ମମତା ବନାମ ମୋଦି। ବାତ୍ୟା ୟଶ ପ୍ରଭାବରେ କ୍ଷୟକ୍ଷତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କଲାଇକୁଣ୍ଡା ବିମାନ ବନ୍ଦରରେ ଡକାଯାଇଥିବା ସମୀକ୍ଷା ବୈଠକରେ ମମତା ସାମିଲ ହେଲେନି। ପ୍ରଧାନମନ୍ତ୍ରୀ 30 ମିନିଟ୍ ଧରି ଅପେକ୍ଷା କରିବା ପରେ ବି ମମତା ବାନାର୍ଜୀ ପହଞ୍ଚି ନଥିଲେ। ବରଂ ବୈଠକ ସରିବା ପରେ ଦିଦି ଆଉ ଏକ ବୈଠକ କରି ସମୀକ୍ଷା କରିଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କୁ କଲାଇକୁଣ୍ଡା ବିମାନ ବନ୍ଦରରେ ଭେଟି ବାତ୍ୟା ୟାସ୍ ଦ୍ୱାରା ହୋଇଥିବା କ୍ଷୟକ୍ଷତି ନେଇ ରିପୋର୍ଟ ଦେଇଥିଲେ। 15 ମିନିଟ୍ର ଏହି ବୈଠକରେ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସମୟରେ 20,000 କୋଟି ଟଙ୍କାର ସହାୟତା ମାଗିଛନ୍ତି ମମତା। ନନ୍ଦୀଗ୍ରାମ ବିଧାୟକ ଶୁଭେନ୍ଦୁ ଅଧିକାରୀ ବୈଠକରେ ସାମିଲ ହୋଇଥିବାରୁ ଦିଦି ଆସିଲେନି ବୋଲି ଚର୍ଚ୍ଚା ହେଉଛି। ବାତ୍ୟା ୟାସ୍ରେ ପଶ୍ଚିମବଙ୍ଗରେ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ବହୁ ଘରଦ୍ୱାର ବି ଭାଙ୍ଗିଛି। ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାର ସମୀକ୍ଷା କରିବା ପରେ କ୍ଷୟକ୍ଷତି ଆକଳନ ପାଇଁ ପଶ୍ଚିମବଙ୍ଗ ଗସ୍ତ କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ମୋଦି ଓ ଦିଦିଙ୍କର ଏହା ପ୍ରଥମ ବୈଠକ ଥିଲା।